ମୁଁ ବିବେକ, ଆପଣଙ୍କର ପ୍ରିୟର ଲଭ୍ ଗୁରୁ। ହଁ, ଯେ ଆପଣଙ୍କୁ ଟିପ୍ସ ଦିଏ ଲଭ୍, ଯେ ଆପଣଙ୍କୁ ଟିପ୍ସ ଦିଏ ଆପଣଙ୍କର ରିଲେସନସିପକୁ କେମିତି ସୁନ୍ଦର ଆଉ ସୁରକ୍ଷିତ ଭାବରେ ଗଢ଼ିବେ। ଆଶା କରୁଛି ନିହାତି ଭାବରେ ମୋ ଟିପ୍ସ ଆପଣଙ୍କୁ ଭଲ ଲାଗୁଥିବ ଏବଂ ମୋ ଟିପ୍ସ ଶୁଣିଲା ପରେ ଆପଣଙ୍କ ଲାଇଫରେ ମଧ୍ୟ ଆକୁ ଇମ୍ପ୍ଲିମେଣ୍ଟେସନ୍ କରୁଥିବେ। ଯଦି ଆପଣଙ୍କୁ ଭଲ ଲାଗୁଛି, ଯଦି ଲଭ୍ ଗୁରୁ ଆପଣଙ୍କୁ ଲଭ୍ର ନୂଆ ନୂଆ ଫର୍ମୁଲା ଶିଖେଇ ପାରୁଛି, ଲଭ୍ର ନୂଆ ନୂଆ ଫଣ୍ଡା ଶିଖେଇ ପାରୁଛି, ତାହେଲେ ନିହାତି ଭାବରେ ଲଭ୍ ଗୁରୁକୁ ସପୋର୍ଟ କରନ୍ତୁ ଆଉ ଲଭ୍ ଗୁରୁକୁ ଆଉ ଟିକେ ଲଭ୍ ଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଏ ଲଭ୍ ଗୁରୁର ସବୁ ଭିଡ଼ିଓ ଆପଣ ଦେଖିପାରିବେ। ଏବଂ ଲାଇକ୍ କରନ୍ତୁ, କମେଣ୍ଟ ଲେଖିକି ଜଣାନ୍ତୁ ଆପଣଙ୍କର ଲଭ୍ ଲାଇଫରେ କ'ଣ ଡିଷ୍ଟର୍ବାନ୍ସ ହେଉଛି, ଆପଣ ଲଭ୍ରେ କ'ଣ ପ୍ରୋବ୍ଲେମ୍ ହେଉଛି, ଆପଣ ଲଭ୍ ଯାହାକୁ ଭଲ ପାଉଛନ୍ତି ତମ ଭିତରେ କ'ଣ ବୁଝାମଣାରେ କ'ଣ ଅସୁବିଧା ହେଉଛି, ମୋତେ କମେଣ୍ଟରେ ଲେଖିକି ଜଣାନ୍ତୁ। ଭୁଲନ୍ତୁନି, କମେଣ୍ଟରେ ଲେଖିକି ନିହାତି ଭାବରେ ଜଣାନ୍ତୁ। ମୁଁ ଆପଣଙ୍କୁ ସଲ୍ୟୁସନ୍ ବାହାର କରିକି ଦେବି, କାନ୍ଦିବା ଦରକାର ନାହିଁ। ତ ଜଲ୍ଦି ଜଲ୍ଦି ମୋତେ କମେଣ୍ଟ କରିକି ଜଣାନ୍ତୁ ଆଉ ଜଣେଇଲା ମାନେ ମୁଁ ଆପଣଙ୍କର ପ୍ରୋବ୍ଲେମର ସଲ୍ଭ କରିବି, ପ୍ରୋବ୍ଲେମର ସଲ୍ୟୁସନ୍ ମୁଁ ଆପଣମାନଙ୍କୁ ଦେବି। ଆଉ ନିହାତି ଭାବରେ ଆପଣଙ୍କୁ କାନ୍ଦିବା ଦରକାର ନାହିଁ କି ବିୟର ବୋଟଲ ଧରିବା ଦରକାର ନାହିଁ। ମୁଁ ସବୁ ଟୋକା ଗୁଡ଼ାକୁ କହିଦେଉଛି, ଯୋଉଟା ମୋ ଭାଇ ଗୁଡ଼ା ଯୋଉଟା ଅଧା ଅଧା ଅଛନ୍ତି, ବ୍ରେକଅପ୍ ହେଇଗଲା ପରେ କିଏ ବିୟର ବୋଟଲ ଧରେ, କିଏ ବ୍ଲେଡ୍ ଧରିକି ହାତ କାଟିଦିଏ, ଆଉ ସେସବୁ କରିବା ଦରକାର ନାହିଁ। ସେସବୁ ଯଦି ପ୍ରୋବ୍ଲେମ୍ ଅଛି, ଯଦି ଦୁଃଖ ଲାଗୁଛି, ଭାଇକି ଜଣାନ୍ତୁ ନା ଲଭ୍ ଗୁରୁକୁ ଜଣାନ୍ତୁ, ମୁଁ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ କରିବି। ଆପଣ ଫାଲତୁରେ ସେମିତି କାହିଁ କରୁଛନ୍ତି? ଭାଇକି ଜଣେଇବେ, ନାଇଁ ଭାଇ, ମୋର ଏମିତି ସେମିତି ହେଇଗଲା, ଆପଣଙ୍କର ଦୁଃଖ ବୁଝିବାକୁ ମୁଁ ଅଛି ୟାର। ଓଡ଼ିଶାର ସବୁ ଟୋକାକୁ ମୁଁ କହୁଛି, ଯଦି ଲଭ୍ରେ କିଛି ପ୍ରୋବ୍ଲେମ୍ ହେଇଛି, ବ୍ରେକଅପ୍ ହେଇଯାଇଛି, ତ କିଛି ନାହିଁ, ଭାଇ ଆସିଗଲାଣି ମାର୍କେଟକୁ, ଲଭ୍ ଗୁରୁ, ଆପଣ ମିଶିକି ସଲ୍ଭ କରିବା ଆମେ। ଓକେ, ତ କମେଣ୍ଟ କରିକି ଜଣାନ୍ତୁ, ଦୁଃଖଟାକୁ ମୋତେ ସେୟାର କରନ୍ତୁ, ମୁଁ ଆପଣଙ୍କ ଦୁଃଖ ଶୁଣିକି ରିପ୍ଲାଏ ଦେବି। ଓକେ, ତ ଭିଡ଼ିଓ ଷ୍ଟାର୍ଟ କରିବା ଆଜିର ଲଭ୍ ଗୁରୁର ନୂଆ ଏପିସୋଡକୁ। ଲଭ୍ ଗୁରୁର ଏପିସୋଡ 2କୁ ସମସ୍ତଙ୍କୁ ସ୍ୱାଗତ ଏବଂ ଅନ୍ତରରୁ ପ୍ରଣାମ ଜଣାଉଛି। ଆଶା କରୁଛି ଆପଣଙ୍କର ଲଭ୍ ଲାଇଫ୍ ଭଲରେ ଚାଲୁ। ଶୋର ଆରମ୍ଭରୁ ଫାଷ୍ଟ ଗୋଟେ କବିତା। ମୋ ହୃଦୟରେ ତୁମେ ଥିଲ ସ୍ପନ୍ଦନ ପରି, ମୋ ହୃଦୟରେ ତୁମେ ଥିଲ ସ୍ପନ୍ଦନ ପରି। ସ୍ପନ୍ଦନର ବେଗ ଯେତେ ବଢୁଥାଏ, ତୁମ ପ୍ରେମର ରଙ୍ଗ ସେତେ ପଡୁଥାଏ ଝରି। ମୋ ହୃଦୟରେ ତୁମେ ଥିଲ ସ୍ପନ୍ଦନ ପରି, ସ୍ପନ୍ଦନର ବେଗ ଯେତେ ବଢୁଥାଏ, ମୋ ହୃଦୟରେ ତୁମର ପ୍ରେମ ସେତେ ପଡୁଥାଏ ଝରି। ବୁଝି ନଥିଲି ମୁଁ କାହିଁକି ତୁମ ମନେ, ବୁଝୁ ନଥିଲି ମୁଁ କାହିଁ ତୁମ ମନେ ମୋ ପାଇଁ ଥିଲା ଏତେ ଅନୁକମ୍ପା। ବୁଝି ନଥିଲି ମୋ ପାଇଁ କି ତୁମ ମନେ ଏତେ ଥିଲା ଅନୁକମ୍ପା। ତୁମେ ଦିନେ ନ ଦେଖାହେଲେ ମୋ ମନେ କଷ୍ଟ ହେଉଥିଲା କିମ୍ପା। କିମ୍ପା ମାନେ କାହିଁକି କଷ୍ଟ ହେଉଥିଲା ତୁମେ ନ ଦେଖାହେଲେ? ଏଇଟା କିଏ କହୁଛି? ଜଣେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡକୁ କହୁଛି, ନଚେତ ଜଣେ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡକୁ କହୁଛି। ତ କାହିଁକି ଏ ଲଭ୍ରେ ଯେତେବେଳେ ଜଣେ ଜଣକୁ ଦେଖା ନ ହୁଏ, ଆମକୁ କାହିଁକି କଷ୍ଟ ଲାଗେ? ଆର ଆନ୍ସର କିଏ ଦେଇପାରିବେ? ଯଦି କିଏ ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ପ୍ଲିଜ୍ ଲେଖିକି ଜଣାନ୍ତୁ, ଯେତେବେଳେ ଲଭ୍ରେ ଦୁହେଁ ଦୁହେଁକୁ ନ ଦେଖା ହେଲେ କାହିଁକି କଷ୍ଟ ହେଉଥାଏ, ଲେଖିକି ଜଣାନ୍ତୁ। ଏଇଟା କୋଶ୍ଚିନ୍ ରହିଲେ ଆପଣମାନଙ୍କ ପାଇଁ, ଆର ଉତ୍ତର ଆପଣମାନେ ଲେଖିକି ଦେବେ ଯେ ଲଭ୍ରେ ଦୁହେଁ ଦୁହେଁକୁ ନ ଦେଖା ହେଲେ କଷ୍ଟଟା କ'ଣ ପାଇଁ ହୁଏ, ପ୍ରକୃତରେ ସେ ଯେଉଁ କଷ୍ଟଟା ସେଟା କିଭଳି, ମାନେ ତାର ଫିଲିଙ୍ଗସଟା ଆପଣମାନେ ସେୟାର କରିବେ କମେଣ୍ଟ ବକ୍ସରେ ଲେଖିକି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣମାନଙ୍କୁ ଆଜି ଗୋଟେ ଲଭ୍ ଷ୍ଟୋରି କହିବି। କାହା ଲଭ୍ ଷ୍ଟୋରି? ହୀର ରାଞ୍ଝା ନା ରୋମିଓ ଜୁଲିଏଟ୍ ନା କେଦାର ଗୌରୀ? ମୁଁ ସେଇମାନଙ୍କ ଲଭ୍ ଷ୍ଟୋରି କହିବିନି। ମୁଁ ଗୋଟେ ଏଇଭଳି ଲଭ୍ ଷ୍ଟୋରି କହିବି, ଯେମିତି ବୁଲା ଆଉ ଚାନ୍ଦିନୀ ଆଉ ମିଲି ଆଉ ଗୌରା, ଏଇ ଟାଇପ୍ର କିଛି ଲଭ୍ ଷ୍ଟୋରି କହିବି। ଭାବି ନିଅନ୍ତୁ ମିଲି ଆଉ ଗୌରା। ମିଲି ଗୋଟେ ଗାଁର ଝିଅଟିଏ ଆଉ ଗୌରା ମଧ୍ୟ ଗୋଟେ ଗାଁର ପୁଅଟିଏ, ଆଉ ଗୋଟେ ଗାଁର ପୁଅଟିଏ। ବୟସର ଏକ ମଧ୍ୟାହ୍ନ ସମୟରେ ସିଏ ଆସିଥାଏ, ଗୌରା ଆସିଥାଏ ତା ମାମୁଁ ଘରୁ। ମିଲି, ଗୌରାର ଯୋଉଟା ମାମୁଁ ଘର, ମିଲିର ସେଟା ବାପ ଘର। ବୁଝିପାରୁଛନ୍ତି ତ? ହଁ, ଆପଣ ବୁଝିଯିବେ ଶୀଘ୍ର। ତ ଗୌରା ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ମାମୁଁ ଘରକୁ, ଗୌରା ଥରେ ଯାଇଥାଏ ନଳକୂପକୁ ପାଣି ଆଣିବାକୁ। ଠିକ୍ ସେଇ ସମୟରେ ମିଲି ପାଣି ନେବାକୁ ଗରାଟିଏ ଧରିକି ଆସିଥାଏ। ଆଉ ଗୌରା କ'ଣ କଲା ନା ମିଲିକି କହୁଛି, ଆଉ ଟିକେ ମୋ ପାଇଁ ନଳ ଟିକେ ସାହାଯ୍ୟ କରିବ କି? ଟିକେ ପାଣି ଟିକେ ମାରିଦେବ କି? ମିଲି ଲାଜେଇକି କହୁଛି, "ଠିକ୍ ଅଛି, ମୁଁ ଆପଣ ଦେଖନ୍ତୁ, ମୁଁ ପାଣି ମାରିଦେଉଛି।" ତାପରେ ମିଲି କ'ଣ କରୁଛି ନା ପାଣି ମାରିଦେଇଛି ଗୌରା ପାଇଁ। ସେ ପାଣି ସେଇ ଯେଉଁ ପ୍ରଥମ ଦେଖା କାହିଁକି କେଜାଣି ଗୌରାର ମନ ଭିତରେ ସୃଷ୍ଟି କଲା ଏକ ଅଲଗା ପ୍ରକାରର ଫିଲିଙ୍ଗସ୍। ବୁଝିପାରୁଥିବେ, ଅଲଗା ପ୍ରକାର ଫିଲିଙ୍ଗସ୍ କହିଲେ କ'ଣ ବୁଝିପାରୁଥିବେ। ସେ ଯେଉଁ ପ୍ରଥମ ଦେଖାରେ ଗୌରର ପିଟ୍ୟୁଟାରୀ ଗ୍ଲାଣ୍ଡରୁ ହାଇପୋଥାଲମସ୍ ସିକ୍ରେସନ୍ ହେଲା, ତାର ମଧ୍ୟ ହାଇପୋଥାଲମସ୍ ସିକ୍ରେସନ୍ ହେଲା। ଏ ଯେଉଁ ପ୍ରଥମ ଦେଖାରେ ଦୁହେଁ ଦୁହିଁକୁ କ'ଣ ହେଲା ନା କୁଆଡ଼େ ପ୍ରେମ ହେଇଗଲା। ବୁଝିପାରୁଛନ୍ତି ନା? ପ୍ରେମ ହେଇଗଲା। ସେ ପ୍ରଥମ ଦେଖାରେ ଗୌରା ଯେତେବେଳେ ପାଣି ଧରିକି ଘରକୁ ଯାଇଛି, ଯେତେବେଳେ ମାମୁଁ ଘର ଶୋଇପଡ଼ିଛି, ସେତେବେଳେ ଖାଲି ମିଲି ଆଉ ମିଲି, ତା ମୁହଁଟା ଖାଲି ତା ଆଖି ଆଗରେ ନାଚିଲା। ତାପରେ ଗୌରା କ'ଣ କଲା ନା ଯାଇକି ଗାଁ ଦାଣ୍ଡରେ ବସିକି ରହିଲା, ମିଲି କେତେବେଳକୁ ପାଣି ଆଣିବାକୁ ଯିବ। ମିଲି ସନ୍ଧ୍ୟା 5ଟା ବେଳକୁ ସବୁବେଳେ ପାଣି ଆଣିବାକୁ ଯିବ। ଇଏ ମାମୁଁ ଘରକୁ ଯାଇଥିଲା 5 ଦିନ ଖାଇ ପାଇଁ, କିନ୍ତୁ ମିଲି ସହିତ ଯେତେବେଳେ ଆର ଏଇଭଳିଆ ଗୋଟେ ଆଟ୍ରାକ୍ସନ୍ ହେଇଗଲା, ସେତେବେଳେ 5 ଦିନ ବଦଳରେ 20 ଦିନ ରହିଯାଇଛି। ଗୌରା ଜାଣିପାରିନି। 20 ଦିନ କରିଛି କ'ଣ ନା ସବୁବେଳେ ଯାଇକି ସେ ନଳକୂପ ଆଗରେ ଇଏ ବସିଛି, ଯେତେବେଳକୁ ମିଲି ପାଣି ଆଣିବାକୁ ଯାଇଛି। ଏମିତି ସେ ପାଣି ଆଣିବାକୁ ଯାଇ ଇଏ ଯାଇକି ବସେଇକି କିଛି ଦିନ ଭିତରେ ମିଲି ଆକୁ ଦେଇକି ହସି ଦେଇଛି। ଆଉ ସେଇ ହସଟା ଗୌରା ମନରେ ଗୋଟେ ମାନେ ଜାଗା ତିଆରି କରିଦେଇଛି, 6 ଫୁଟିଆ ଜାଗା। ଯେଉଁ ହସଟାକୁ ଗୌରା ଭୁଲି ପାରିନି, ତା ହୃଦୟର ଡାଏରୀରେ ସାଇତିକି ରଖିଛି। ସେ ହସ ପରେ ଗୌରା ଭାବିଲା ଯେ ମୋତେ ବୋଧେ ଗ୍ରୀନ୍ ସିଗ୍ନାଲ ମିଳିଗଲା। ଫିଲ୍ମରେ ଡାଇଲଗ ଥିଲା, ଯିଏ ହସିଲା ସିଏ ଫସିଲା। ଇଏ ବୋଧେ ହସିଲା, ଇଏ ବୋଧେ ମୋ ଉପରେ ଫସିଗଲା। ଏଇ କଥାଟା ସେତେବେଳେ ଗୌରାର ମାଇଣ୍ଡକି ଆସିଲା ଆଉ ସେଥିପାଇଁ ଡାଇରେକ୍ଟ ଯାଇକି ମିଲିକି କଥା ହେଇଛି ଆଉ ମିଲିକି ପ୍ରପୋଜ କରିଦେଇଛି। ମିଲି ଟିକେ ଲାଜେଇକି କହିଛି, ଆଉ ମୁଁ ଏତେ ଶୀଘ୍ର କହିପାରିବିନି, ମୋତେ ଟିକେ ଟାଇମ୍ ଦରକାର। ସେ କହିଲେ, ଠିକ୍ ଅଛି, ତମେ ମୋ ମାନେ ସବୁତକ ସମୟ ନେଇଯାଅ, କିନ୍ତୁ ମୋତେ ଉତ୍ତର ଦରକାର। ଠିକ୍ ଅଛି। ଏବେ ମିଲି ଟାଇମ୍ ମାଗିକି ଘରକୁ ଯାଇଛି ହେରି ଲାଜେଇକି। ଇଆଡ଼େ ଗୌରା କହିଦେଇଛି, ତମେ ସବୁତକ ସମୟ ନେଇଯାଅ, ମୋତେ କିନ୍ତୁ ରିପ୍ଲାଏ ଦରକାର। ଏବେ କ'ଣ ଘଟିବା ଆଗକୁ ଘଟଣା, ତାପରେ ଦେଖିବା। ଇଣ୍ଟରେଷ୍ଟର ସହିତ ଦେଖନ୍ତୁ ଷ୍ଟୋରି ଆଗକୁ କ'ଣ ହେଉଛି। ବହୁତ ବଢ଼ିଆ ଷ୍ଟୋରି ଅଛି। ଆଉ ଯଦି ଭିଡ଼ିଓକୁ ସ୍କିପ୍ କରୁଛନ୍ତି ନା, ଏତେ ବଡ଼ ଷ୍ଟୋରି ଶୁଣିବାରୁ ଆପଣ ବଞ୍ଚିତ ହେଉଛନ୍ତି। So don't skip this video, watch it. ଆଉ ତ ଗୌରା ଯାଇଛି ଘରକୁ, ମିଲି ବି ଯାଇଛି ଘରକୁ। ତାପରେ ମିଲି କ'ଣ କଲା, ଗୌରାର ଫୋନ୍ ନମ୍ବରଟି ଗୋଟେ ସାଙ୍ଗ ସାହାଯ୍ୟରେ ଫୋନ୍ ନମ୍ବରଟି ଆଣିଛି। ତାପରେ 4-5 ଦିନ ପଳେଇଲା, ମିଲିର ରିପ୍ଲାଏ କିଛି ଆସିଲାନି। ତାହେଲେ ଠିକ୍ 5 ଦିନ ଦିନ ମିଲି ଫୋନ୍ରେ ରିପ୍ଲାଏ ଦେଉଛି, ପ୍ଲିଜ୍ ତମେ ଟିକେ ଆମ ଘର ପଛପଟ କୟାଁ ଗଛକୁ ଟିକେ ଆସିବ, କୟାଁ ଗଛ ପାଖକୁ ଟିକେ ଆସିବ। ତାଙ୍କ ଘର ପଛପଟେ ଗୋଟେ ବଡ଼ କୟାଁ ଗଛଟିଏ ଥିଲା। ତ କୟାଁ ଗଛ ପାଖକୁ ଆସିଛି ଗୌରା। କେହି ନାହାନ୍ତି ସେତେବେଳେ, ସୁନସାନ ସମୟ, ଦ୍ୱିପହର ଖରାବେଳେ ସମସ୍ତେ ଶୋଇପଡ଼ିଛନ୍ତି। ମିଲି ଆଉ ଗୌରା। ମିଲି ଯାଇକି ଗୌରାକୁ କହୁଛି, ଦେଖ, ଲାଜେଇ ଲାଜେଇ ତଳକୁ ମୁହଁ ପୋତିକି, ଇଏ ଦେଖ, ମୁଁ ତମକୁ କେମିତି କହିବି ଜାଣିପାରୁନି, ମୁଁ ବି ତମକୁ ଭଲ ପାଉଛି। ଏତିକି ଯେତେବେଳେ ଶୁଣି ଦେଇଛି ଗୌରା, ଗୌରାର ହାର୍ଟ ଚୋକ୍ ହେଇଯାଇଛି। ସେଇଠି ସେ ପଡ଼ିଯାଇଛି, ତିନିଥର ପଡ଼ିଯାଇଛି। ମିଲି ତାକୁ ତିନିଥର ପାଣି ମାରିକି ଉଠେଇଛି। ତାପରେ ଗୌରା ଯାହା ଉଠେଇକି କହୁଛି, ସତରେ ତମେ ମୋତେ ଭଲ ପାଉଛ? କାଇଁ ମୁଁ ବିଶ୍ୱାସ କରିପାରୁନି, ଆଉ ଥରେ କହିଲ। ମିଲି କହିଲା, ହଁ, ମୁଁ ତମକୁ ଭଲ ପାଉଛି। କହିଲା, ଆଉ ଟିକେ ଜୋର କହିଲ, ମୋତେ କାନକୁ ଶୁଭୁନି। ମିଲି କହିଲା, ହଁ, ମୁଁ ତମକୁ ଭଲ ପାଉଛି। ଗୌରା କହିଲା, ଆଉ ଟିକେ ଜୋର କହିଲ, ମୋ କାନକୁ ଶୁଭୁନି। ମିଲି କହିଲା, ହଁ, ମୁଁ ତମକୁ ଭଲ ପାଉଛି। ଗୌରା କହିଲା, ଆଉ ଟିକେ ଜୋର କୁହ। ସେ କହିଲା, ମଲା ଯା, ମୁଁ କ'ଣ ମାଇକି? ମାନେ କହି କହି ତା କଣ୍ଠି ତଣ୍ଟି ପଡ଼ିଗଲା। ଶେଷରେ ସେ ଅଦା ଖାଇକି ତା ଭଏସ୍ ଠିକ୍ କଲା, କିନ୍ତୁ ତା କାନକୁ ଶୁଭିଲାନି। ସେ ଏତେ ମାନେ ପ୍ରେମରେ ବିଭୋର ହେଇଯାଇଥିଲା ଗୌରା। ତାପରେ ସେ କଥା ଯାହା ହେଲା, ସେ କିନ୍ତୁ ମିଲି ତାକୁ କହିଦେଲା ଭଲ ପାଉଛି ବୋଲି, ଇଏ ବି ଆକ୍ସେପ୍ଟ କରିଗଲା। ଦୁଇ ଜଣ ଯାକ ଭିତରେ ସେଇଦିନଠୁ ଗୋଟେ ସମ୍ବନ୍ଧ ଆରମ୍ଭ ହେଇଗଲା। ଏମିତି ଗଲା ଗଲା କଥା କେତେ ବାଟକୁ ଗଲା, ବହୁତ ଗୁଡ଼ିଏ କଥା ହେଲା। ଦୁଇ ଜଣଙ୍କ ଭିତରେ ପ୍ରେମ ସମ୍ବନ୍ଧ ଗଢ଼ି ଉଠିଲା, ଅତ୍ୟନ୍ତ ନିବିଡ଼ ସମ୍ପର୍କ ଚାଲିଲା। ତାପରେ ଦିନକର କଥା ଆସିଲା ବିବାହ ଘରକୁ କଥା। ଗୌରା କହିଲା, ମୁଁ ତୁମକୁ ବାହା ହେବି। ମିଲି ବାହାଘର କଥା ଶୁଣିଲା ମାନେ ମିଲିର ମନ ଭିତରେ ଗୋଟେ ବଜ୍ର ପଡ଼ିଗଲା ଯେ କେମିତି ମୁଁ ଗୌରାକୁ ବାହା ହେବି। ଇଆଡ଼େ ବାପା ମାଆଙ୍କର ସ୍ୱପ୍ନ, ଝିଅ ମୋର ବାପା ମାଆଙ୍କର ଇଚ୍ଛାରେ ବାହା ହେବ ଆଉ ଗୋଟେ ବଡ଼ ଘରେ ବାହା ହେବ। ଇଆଡ଼େ ମିଲି ପସନ୍ଦ କରୁଛି ଗୋଟେ ନିରୀହ ନିରିମାଖା ଗୋବର ଗୋଟିଆ ଗୌରାକୁ। ଏଇ ପରିସ୍ଥିତିରେ କ'ଣ ରହିବ ମେଘା ଧାରାବାହିକ? ମିଲି ଚିନ୍ତା କରିପାରିଲାନି କିଛି। ଗୌରା କିନ୍ତୁ ଶାହରୁଖ ଖାନ ଷ୍ଟାଇଲରେ କହିଲା, ତୁ ଖାଲି ମୋ ପାଖକୁ ଥରେ ଆସିଯା, ଦେଖିବୁ ଏ ଦିନ ସବୁ ରାତି ହେଇଯିବ। ଏଇ ଜହ୍ନରେ ତୋତେ ନେଇକି ମୁଁ ଘର କରିକି ରଖିବି, ଏଇ ତୋ ପାଦ ତଳେ ଗୋଲାପ ଫୁଲ ବିଛେଇ ଦେବି, ଆଉ ତୋ ତୋ ପାଇଁ ଭଳିକି ଭଳି ଡ୍ରେସ୍ କିଣିଦେବି, ତୋ ପାଇଁ ତାଜମହଲ କରିଦେବି, ତୋ ପାଇଁ ମୁଁ ରୋମିଓ ହେଇଯିବି, ତୁ ଖାଲି ମୋ ପାଖକୁ ଥରେ ଆସିଯା। ଏତେ ପ୍ରତିଶ୍ରୁତି, ଏତେ ପ୍ରତିଶ୍ରୁତି, ଏତେ ପ୍ରତିଶ୍ରୁତି ଗଦେଇ ପକେଇଲା ଗୌରା। ମିଲିକି ଭାବିବାକୁ ବି ସମୟ ଦେଲାନି। ମିଲି କହିଲା, ଠିକ୍ ଅଛି, ମୋତେ 5 ମିନିଟ୍ ସମୟ ଦିଅ। ଗୌରା କହିଲା, ଠିକ୍ ଅଛି, 5 ମିନିଟ୍ ସମୟ ନିଅ, କିନ୍ତୁ ମୋର ଉତ୍ତର ଦରକାର। ତାପରେ ମିଲି 5 ମିନିଟ୍ ଭାବିଲା ପରେ କହିଲା, ଠିକ୍ ଅଛି, ମୁଁ ତମ ସହିତ ଯିବାକୁ ରାଜି ଅଛି। ତାପରେ ସେଦିନ ଥାଏ ସନ୍ଧ୍ୟା 7ଟା ସମୟ, ଶୁକ୍ରବାର। ଗାଁ ପାଖର ଷ୍ଟ୍ରିଟ୍ ଲାଇଟ୍ଟା ଅଳ୍ପ ଆଲୁଅ ହେଉଥାଏ। ମିଲିହର ଘର ପଛପଟ ଅନ୍ଧାରିଆ ହେଇଥାଏ, ପାଖରେ ଝଙ୍କାଳିଆ କୟାଁ ଗଛଟା। ଗୌରା ତାଙ୍କ ଘରକୁ ପଛପଟ କୟାଁ ଗଛ ନିକଟକୁ ଆସେ ଆଉ ସେ ଅନ୍ଧାରିଆ ରାସ୍ତା ଆରପଟେ ଗୋଟେ ସରୁ ଲମ୍ବା ହିଡ଼ଟିଏ ଥାଏ। ସେ ହିଡ଼ ପାରି ହେଇକି ଗଲା ପରେ ଗାଁ ଛକ। ଗାଁ ଛକରୁ ଯିବା ପାଇଁ ଅଟୋ ରିକ୍ସାର ବ୍ୟବସ୍ଥା ମଧ୍ୟ ଅଛି। ତ ମିଲି କ'ଣ କଲା, ରାତିରେ ଧଡ଼ପଡ଼ ହେଇକି କ'ଣ ଯେଉଁ ଡ୍ରେସଟା ପିନ୍ଧିଥିଲା ସେଇ ଡ୍ରେସଟା ପିନ୍ଧି ଦେଇକି, ଖାଲି ଗୋଟେ ମୋବାଇଲଟା ହାତରେ ଧରିକି ମିଲି ସାଙ୍ଗେ ସାଙ୍ଗେ କୟାଁ ଗଛ ପାଖକୁ ଆସିଲା। ହାରି ଅପେକ୍ଷା କରିକି ଥିଲା ଗୌରା। ଗୌରା ମିଲିର ହାତକୁ ଧରି ସେଇ ସରୁ ଲମ୍ବା ହିଡ଼ର ଅନ୍ଧାରିଆ ରାସ୍ତାରେ ମାଡ଼ି ଚାଲିଲା। କୁଆଡ଼େ? ଗାଁ ଛକ ଆଡ଼କୁ। ଗାଁ ଛକରେ ପହଞ୍ଚି ଗୋଟେ ଅଟୋବାଲାକୁ କହିକି ହାତ ଦେଖେଇ ଅଟୋରେ ବସିଲେ ଏବଂ ଅଟୋ ସାହାଯ୍ୟରେ ଗୌରା ଚାଲିଗଲା। ନିଜ ଘରକୁ ତ ଗଲାନି, ଭୁବନେଶ୍ୱର ପଳେଇଲା। ଏମାନେ ସିନା ଭୁବନେଶ୍ୱର ପଳେଇଲେ, ଏବେ ଦୁଇ ପରିବାର ଭିତରେ ଆରମ୍ଭ ହେଇଗଲା ଦଳା ଚକଟା। ସେ କହିଲା, ମୋ ପୁଅ କୁଆଡ଼େ ଗଲା? ସେ କହୁଛି, ମୋ ଝିଅ କୁଆଡ଼େ ଗଲା? ତାପରେ ସମସ୍ତେ ଜାଣିବାକୁ ପାଇଲେ ଯେ ଦୁଇ XYZ ଫେରାର ହେଇଯାଇଛନ୍ତି। ସେ ଘର ଲୋକ ମୋଡ଼ି ମାଡ଼ି ହେଇକି ରହିଲେ। 2, 3, 4 ଦିନ ଚୋବେଇ କାମ୍ପୁଡ଼ା ହେଲେ, ତାପରେ ମୋଡ଼ି ମାଡ଼ି ହେଇକି ସିଏ ରହିଲେ ଘର ଲୋକ। କିନ୍ତୁ ଏମାନେ ଭୁବନେଶ୍ୱର ଯାଇକି ନିଜର ଦାମ୍ପତ୍ୟ ଜୀବନ ଆରମ୍ଭ କରିବାକୁ ବସୁଛନ୍ତି। ବୁଝିପାରୁଛନ୍ତି? ଦାମ୍ପତ୍ୟ ଜୀବନ ଚାଲିଲା ବହୁତ ଖୁସିରେ, ହସ ମଜାରେ ଚାଲିଲା ତାଙ୍କର ବହୁତ ଆରମ୍ଭରେ। ଗାଡ଼ି ତ ଗଡ଼ିଲା ଆସକୁ ବହୁତ ଖୁସିରେ ଗଡ଼ିଲା, କିନ୍ତୁ ସେ ଗାଡ଼ି କିଛି ଦିନ ପରେ ଷ୍ଟପ୍ ହେଇଗଲା। ଗାଡ଼ି ଜଙ୍କ ଲାଗିଗଲା। 3-4 ମାସ ପରେ ଦୁହିଁଙ୍କର ପ୍ରେମରେ ପଡ଼ିଗଲା ଫାଟ। ଦୁହିଁଙ୍କର ଡିଷ୍ଟର୍ବାନ୍ସ ଆରମ୍ଭ ହେଇଗଲା। ଦୁହିଁଙ୍କ ଜୀବନରେ ଆରମ୍ଭ ହେଲା ନୂଆ ଏକ ମୋଡ଼। ଯୋଉ ଗୌରା ମିଲିକୁ ପ୍ରତିଶ୍ରୁତି ଦେଇଥିଲା ଯେ ମୁଁ ଜହ୍ନରେ ଘର କରିବି, ସେଇ ଗୌରା ରୋଡ ସାଇଡରେ ଗୋଟେ ଭଙ୍ଗା କୁଡ଼ିଆଟେ ବି କରିପାରୁନି। ଯୋଉ ଗୌରା ମିଲିକୁ କହିଥିଲା ଭଳିକି ଭଳ ଡ୍ରେସ୍ ଦେବି, ସେଇ ଗୌରା ମିଲିକି ରୁମାଲଟେ ବି କିଣିକି ଦେଇପାରୁନି। ଯୋଉ ଗୌରା ମିଲି ପାଇଁ କହିଥିଲା ତାଜମହଲ କରିବି, ସେଇ ଗୌରା ମିଲି ମୁଣ୍ଡ ଉପରେ ଛାତଟିଏ ବି ରଖିପାରୁନି। ଏଇଭଳି ପରିସ୍ଥିତିରେ ମିଲିର ମନ କ'ଣ ହେଇଥିବ ଆପଣ ଚିନ୍ତା କରନ୍ତୁ। ତାପରେ ଗୌରା ଗୋଟେ ଦିନକର କଥା, ମଦ ପିଇକି ଘରକୁ ଫେରୁଛି ସନ୍ଧ୍ୟା ବେଳକୁ, ଅଟୋ ଚଲେଇକି ପଇସା ଇନକମ୍ କରୁଛି। କିଛି ନାହିଁ, ଫମ୍ପା ଆବାଜ, ଫମ୍ପା ଢୋଲର ଯେମିତି ଫମ୍ପା ଆବାଜ, ସେଇଭଳିଆ ଅବସ୍ଥା ଗୌରାର। କ'ଣ କରିବ ଗୌରା? ମଦ ପିଇକି ଘରକୁ ଫେରୁଛି ଆଉ ମିଲି ଦେଖିଦେଲା, କହିଲା, ଏରେ ଇଏ କ'ଣ, ତମେ ମଦ ପିଉଛ? କାହିଁ ଏ କଥା ତ ମୁଁ ଜାଣିନଥିଲି।
ଆଉ ଗୌରା କହୁଛି, ଏ ମଦ ମୁଁ ମୋ ପଇସାରେ ପିଉଛି, ତୋ ବୋପା ମତେ ଦଉଛି ପ୍ୟାକ୍ ମଦ? ବେ ତୁ ମୋ ସହିତ ଆଇଛୁ, ମୁଁ ଯାହା କହିବି ତାହା କରିବୁ। ଅଧିକ କଥାବାର୍ତ୍ତା କରିବୁ, ଶାଳିକୁ ମାରିଦେବି, ବୁଝିଲୁ? ବୁଝିଲୁ ବେ?
ଏମିତି ଯେତେବେଳେ ଗୌରା କହିଲା, ମିଲି କହୁଛି, ଏଇ ତମେ ଏମିତି କ'ଣ କରୁଛ? ତମେ ତ ମୋତେ କେତେ ଭଲ ପାଉଥିଲ, ମୋର ଟିକେ କ'ଣ ହେଇଗଲେ ତୁମକୁ କେତେ କଷ୍ଟ ଲାଗୁଥିଲା, ଆଉ ଆଜି ତମେ ମଦ ପିଇକି ମୋତେ ମାରିଦବ ବୋଲି କହୁଛ।
ଆ ବନ୍ଦ କର, ସେଗୁଡ଼ାକ ସବୁ ଆକ୍ଟିଂ ଥିଲା, ବୁଝିଲୁ ନା? ମୁଁ କେବଳ ତୋତେ ଭଲ ପାଉଥିଲି ଉପଭୋଗ କରିବା ପାଇଁ, ହେଲା ଆକର୍ଷଣ। ଆଉ ସେସବୁ ଏବେ ସରିଗଲା। ଏବେ ମୋର ଟଙ୍କା ଦରକାର, ଟଙ୍କା ବଞ୍ଚିବା ପାଇଁ। ଖାଲି ତୋତେ ବିକି ଦେଇକି ମୁଁ ଟଙ୍କା ଇନକମ୍ କରିବି, ବୁଝିଲୁ? କହିଲା କ'ଣ ନା ଭଲ ପାଇବା। ଏବେ ଭଲ ପାଇବାରେ କ'ଣ ମଣିଷ ବଞ୍ଚେ? ମଣିଷ ଟଙ୍କାରେ ବଞ୍ଚେ। ମୁଁ ଭୁଲ କରିଦେଲି ତୋତେ ଭଲ ପାଇ, ହା, ମୁଁ ବେକାର କରିଦେଲି, ମୋ ଜୀବନଟା ବର୍ବାଦ ହେଇଗଲା। ଚାଲ ବେ, ଉଠ ମୋ ଘରୁ।
ମିଲି କହୁଛି, ତମେ ସେମିତି କୁହନି, ତମେ ମୋତେ କଥା ଦେଇଛ, ଭଲ ପାଇଛ, ଆଉ ତମ କଥାରେ ମୁଁ ଘର ଛାଡ଼ି ଚାଲି ଆସିଛି। ଏବେ ମୋ ଅବସ୍ଥା କ'ଣ ହବ? ଯେତେବେଳେ ଘର ଲୋକ ଜାଣିବେ ଯେ ତମେ ମୋତେ ଫେରେଇ ଦେଇଛ, କ'ଣ ହବ ମୋ ଅବସ୍ଥା?
ଘରେ ତ ମୋତେ ରଖିବେନି, ମୁଁ ଯିବି କୋଉଠିକି?
ଏ, ମୁଁ ଏତେ କଥା ଜାଣିନି ବେ। ତୁ ଘରକୁ ଯା କି ରେଲୱେ ଷ୍ଟେସନରେ ଯାଇକି ମରିଯା, ମୁଁ ସେ କଥା ଜାଣିନି। ସେ ଚଏସ୍ ତୋର। ଏବେ ଏଇ ମୁହୂର୍ତ୍ତରେ ତୁ ଏଠୁ ପଳା, ବୁଝିଲୁ ତ? ଯା।
ଏମିତି କହିକି ଗୌରା ଧକ୍କା ମାରି ମାରି ମିଲିକୁ ଘରୁ ବାହାର କରିଦେଇଛି। ଆପଣମାନେ ଚିନ୍ତା କରନ୍ତୁ, ଏଇଭଳି ଅବସ୍ଥାରେ ମିଲି ଯିବ କୋଉଠିକି? ଯଦି ମିଲି ଘରକୁ ଯିବ, କୋଉ ମୁହଁ ନେଇକି ଯିବ? ଗୋଟେ ବାପା ମାଙ୍କର ଆଶା ବିଶ୍ୱାସକୁ କ୍ଷୁଣ୍ଣ କରି ଚାଲି ଆସିଥିବା ଗୋଟେ କଳଙ୍କିତ ମୁହଁ ନେଇକି ଯିବ? କୁହନ୍ତୁ ଆପଣ। ତେଣୁ ମିଲି ଚିନ୍ତା କଲା ଯେ ମୁଁ ଆଉ ଘରକୁ ଯିବିନି। ଯିବ କୁଆଡ଼େ? ଘର ପାଖ ରେଲୱେ ଷ୍ଟେସନ। ରେଲୱେ ଷ୍ଟେସନରୁ କିଛି ଦୂରରେ ଗୋଟେ ନିଛାଟିଆ ଜାଗା, ଜନଶୂନ୍ୟ ଜାଗା, ଟ୍ରେନ୍ ଆସିନଥାଏ। ମିଲି ଯାଇକି ଠିଆ ହେଲା 5 ମିନିଟ୍। 5 ମିନିଟ୍ ଠିଆ ହେଇକି ଭାବିଲା, ଘରକୁ ଯିବି ନା ଏଇଠି ଶୋଇପଡ଼ିବି, ସାରା ଜୀବନ ପାଇଁ ଶେଷ ହେଇଯିବି। ସେ ସ୍ଥିର କଲା ଯେ ଘରକୁ ଯିବାଟା ଠିକ୍ ନୁହେଁ, ସବୁଠୁ ଭଲ ହେବ ଏଇ ଯେଉଁ ରେଲୱେ ଟ୍ରାକ୍ ଉପରେ ଶୋଇପଡ଼ିବା, ଅର୍ଥାତ୍ ଆତ୍ମହତ୍ୟା କରିବା। ସକାଳ ପାଇଲା ବେଳକୁ ଖବର କାଗଜର ବଡ଼ ବଡ଼ ଅକ୍ଷରରେ ଛପା ହେଇଗଲା ଯେ ପ୍ରେମ ବିବାହ ଓ ପରେ ଆତ୍ମହତ୍ୟା। ଏସବୁ ସମସ୍ତେ ଜାଣିଲେ, ସମସ୍ତେ ଶୁଣିଲେ, କିନ୍ତୁ ସମସ୍ତେ କହିଲେ ଯେ ପ୍ରକୃତରେ ପ୍ରେମ ଭୁଲ ବା ପ୍ରେମ ହେଉଛି ଗୋଟେ କଳଙ୍କ, ପ୍ରକୃତରେ ପ୍ରେମ କେହି କରିବା ଦରକାର ନୁହଁ। କିନ୍ତୁ ମୁଁ ଏତେ ବଡ଼ କାହାଣୀଟେ କହିବାର କାରଣ ହେଉଛି ଯେ ଏଠି ଆପଣମାନେ ଯଦି ପ୍ରେମର ଆଖ୍ୟା ଦେଇକି କହିବେ ପ୍ରେମ କଳଙ୍କ, ପ୍ରେମ ଭଲ ନାହିଁ, ତ ଆପଣମାନେ ଭୁଲ କରୁଛନ୍ତି। ପ୍ରକୃତରେ ଏ ଦୁଇ ଜଣ ଯାହା କଲେ, କ'ଣ ଆ ଭିତରେ ପ୍ରେମ ଥିଲା? ଚିନ୍ତା କରନ୍ତୁ। ଯଦି ପ୍ରେମ ଥିଲା ତ ଇଏ ମହାଶୟ ତାଙ୍କୁ ଘରୁ ବାହାର କଲେ କ'ଣ ପାଇଁ? ତ ଆ ଭିତରେ ତ କୋଉଠି ବି ପ୍ରେମ ନଥିଲା, ମୋତେ କାହିଁ ଦେଖାଯାଉନି। କିନ୍ତୁ ଲୋକମାନେ ଆକୁ ପ୍ରେମର ଆଖ୍ୟା ଦିଅନ୍ତି ଆଉ ଏଇଭଳି ସମ୍ପର୍କକୁ, ଏଇଭଳି ରିଲେସନସିପକୁ ପ୍ରେମର ଆଖ୍ୟା ଦେଇକି ପ୍ରେମକୁ ବଦନାମ କରନ୍ତି। କିନ୍ତୁ ମୋର ବନ୍ଧୁ, ମୋର ଯୁବପିଢ଼ି ଭାଇ ଓ ଭଉଣୀମାନେ, ଏଭଳି ସମ୍ପର୍କକୁ ଆମେ କେବେ ହେଲେ ବି ପ୍ରେମ କହିପାରିବେନି, ଆକୁ ଆଟାଚମେଣ୍ଟ କହିବା। କାରଣ ସେଇ ପୁରୁଷ ଚରିତ୍ର ଜଣକ ଡାଇରେକ୍ଟଲି କହିଛନ୍ତି, ମୁଁ କେବଳ ଫିଜିକାଲ ଇଣ୍ଟିମେସି ପାଇଁ ତୋତେ ୟୁଜ୍ କରୁଥିଲି, I do not love you. ମୁଁ ତୋତେ ଲଭ୍ କରେନି, ମୁଁ ତୋତେ ଭଲ ପାଏନି, କେବଳ ମୋର ଦୈହିକ ଇଚ୍ଛା ପୂର୍ତ୍ତି ପାଇଁ, ମୋର ପାଶବିକତା ଇଚ୍ଛା ପୂର୍ତ୍ତି ପାଇଁ ମୁଁ ତୋତେ ଆଣିଥିଲି। ଆଉ ସେଇଟା ଗୋଟେ ଆକର୍ଷଣ ଥିଲା, ଯେଉଁ ଆକର୍ଷଣର ମାୟାଜାଲରେ ପଡ଼ିକି ପୁରୁଷ ଜଣକ ସେ ଝିଅଟିକୁ ଧରିକି ଚାଲି ଆସିଥିଲା। ଯେତେବେଳେ ସେସବୁ ଆକର୍ଷଣ ସରିଗଲା, ଯେତେବେଳେ ସେ ଝିଅର ରୂପ, ଯୌବନ, ରଙ୍ଗ ସବୁ ସରିଗଲା, ତାପରେ ତାକୁ ଗୋଇଠା ମାରିଦେଲା, ରାସ୍ତା କଡ଼କୁ ଫିଙ୍ଗିଦେଲା। ପ୍ରଥମେ ଝିଅ ଚିନ୍ତା କରିବା ଥିଲା, ସେଟା ଝିଅର ରେସ୍ପନ୍ସିବିଲିଟି ଥିଲା ଯେ ପୁଅଟା ମୋ ପାଇଁ ଠିକ୍ କି ନାହିଁ। କିଛି ସମୟ ଦେଖା ସାକ୍ଷାତ, କିଛି ସମୟ ମଜା ଥଟ୍ଟା, କିଛି ସମୟ ହସ ଖୁସି, କିଛି ସମୟ ପାଗଳାମିରେ ହେଇଗଲା ପ୍ରେମ। ଆକୁ ପ୍ରେମ କହିକି ପ୍ରେମର ନାଁଟାକୁ ବଦନାମ କରିଦେଲେ। ଏ ସମାଜ ବି ତାକୁ ବିଶ୍ୱାସ କରିଦେଲା, କହିଲା କାରଣ ପ୍ରେମ କରିକି ଲୋକ ବଦନାମ ହେଇଗଲା। ସେ କେବେ ବି ପ୍ରେମ କରିନଥିଲେ କି ପ୍ରେମର ଅର୍ଥ ଜାଣିନାହାନ୍ତି। ସେଇଟା ଥିଲା ଆଟାଚମେଣ୍ଟ, ସେଠି କଣ୍ଡିସନ ଥିଲା ଆଉ ସେଠି ଡିଷ୍ଟର୍ବାନ୍ସ ନିହାତି ହେବ, ସେଠି ପ୍ରୋବ୍ଲେମ ନିହାତି ହେବ, ସେଠି ବ୍ରେକଅପ୍ ନିହାତି ହେବ, ସେଠି ଆତ୍ମହତ୍ୟା କରିବ ମଧ୍ୟ ଗୋଟେ ମଣିଷ ବାଧ୍ୟ। ତ ଆଜିର ସେସନରେ, ଆଜିର ଏପିସୋଡରେ ମୁଁ ଆପଣମାନଙ୍କୁ ଏହା କହିବାକୁ ଚାହୁଁଛି ଯେ ପ୍ରେମ ଆଟାଚମେଣ୍ଟ ଭିତରେ ଡିଫରେନ୍ସ ଅଛି। ଯେଉଁମାନେ ପ୍ରକୃତରେ ପ୍ରେମ କରୁଛନ୍ତି, ସେଇମାନେ ହିଁ କୁହନ୍ତୁ ଯେ ମୁଁ ପ୍ରେମ କରୁଛି। ଆଉ ଯେଉଁମାନେ କଣ୍ଡିସନ, କିଛି ସର୍ତ୍ତ ରଖିକି କାହାର ନିଜର ହେବାକୁ ଚାହୁଁଛନ୍ତି, କାହାକୁ ଆପଣେଇବାକୁ ଚାହୁଁଛନ୍ତି, ନିଜେ ନିଜକୁ ଆଇଡେଣ୍ଟିଫାଏ କରନ୍ତୁ ଯେ ମୁଁ ପ୍ରେମ କରୁନି, ମୁଁ କେବଳ ନିଜର ଇଚ୍ଛାକୁ ପୂରଣ କରିବା ପାଇଁ ଜଣକୁ ନିଜ ପାଖରେ ରଖିବାକୁ ଚାହୁଁଛି। ପ୍ରେମ ଗୋଟେ ଅଲଗା ଜିନିଷ। ପ୍ରେମ ହେଉଛି ଗୋଟେ ସାଧନା, ପ୍ରେମ ହେଉଛି ଗୋଟେ ଶିକ୍ଷା। ତାକୁ ନ ଶିଖିଲେ, ଯେଉଁ ଶିକ୍ଷାଟା ମୁଁ ଆପଣମାନଙ୍କୁ ଦେଉଛି, ଏଇ ଶିକ୍ଷାଟା ଯଦି ନ ଶିଖିବେ, ଆପଣମାନେ ପ୍ରେମ କ'ଣ ଜାଣିପାରିବେନି। ପ୍ରେମ ହେଉଛି ଗୋଟେ ଶିକ୍ଷା, ପ୍ରେମ ହେଉଛି ଗୋଟେ ସାଧନା। ଏମିତି ଦେଖିଦେବା, ଏମିତି ଦେଖିଦେଇକି ହାତ ଠାରେଇ ଦେବା, ଗୋଲାପ ଫୁଲଟେ ଦେଇଦେବା, ଇଏ ହେଉଛି ପ୍ରେମର ଗୋଟେ ଗୋଟେ କ'ଣ ନକାରାତ୍ମକ ପ୍ରଦର୍ଶନୀ। ପ୍ରେମର ଗୋଟେ ଗୋଟେ କ'ଣ ନା ଏଣ୍ଟରଟେନମେଣ୍ଟ ବା ଏନ୍ଜୟମେଣ୍ଟ, ଲଭ୍ ଏନ୍ଜୟମେଣ୍ଟ। ଇଏ ହେଉଛି ପ୍ରେମକୁ ନେଇକି ଗୋଟେ ଖେଳ ଖେଳିବାର ଏକ ମାଧ୍ୟମ, ପ୍ରେମ ଶସ୍ତା ପ୍ରେମ କରିବାର ଗୋଟେ ମାଧ୍ୟମ। ପ୍ରେମ ବହୁତ ଉପରେ ଆଜ୍ଞା। ପ୍ରେମ ସବୁବେଳେ ଚିର ପବିତ୍ର, ଚିର ଅମର। ପ୍ରେମ ସବୁବେଳେ ପ୍ରେରଣାର ଇଚ୍ଛା ଉତ୍ସ। ପ୍ରେମର ଧର୍ମ ଅଛି ଆଉ ପ୍ରେମର ରୁଲ୍ ଆଣ୍ଡ ରେଗୁଲେସନ୍ ମୁଁ ଆପଣମାନଙ୍କୁ ନେକ୍ସଟ ଏପିସୋଡ଼ରେ କହିବି। କିନ୍ତୁ ଆପଣଙ୍କୁ ଜଣାଇ ଦେଉଛି, ଯଦି ଏଇ ଏପିସୋଡ଼ଟି ଆପଣମାନଙ୍କୁ ଭଲ ଲାଗିଲା, ତ ଏପିସୋଡ଼ଟି କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ନିହାତି ଭାବରେ ଲେଖିକି ଜଣାନ୍ତୁ। ଲଭ୍ ଗୁରୁ ପାଇଁ ଟିକିଏ ତ ଲଭ୍ ଦେବେ। ଯେଉଁ ଲଭ୍ ଗୁରୁ ଆପଣମାନଙ୍କର ଲଭ୍ ଲାଇଫକୁ ଠିକ୍ କରିବା ପାଇଁ ଏତେ ସବୁ ଭିଡ଼ିଓ ବନାଉଛି, ସେ ଲଭ୍ ଗୁରୁ ପାଇଁ कुछ तो बनता है भाई। तो थोड़ा सा सब्सक्राइब कर दो, लाइक कर दो और वीडियो को ज़्यादा से ज़्यादा शेयर करो। अंडरस्टैंड? ସୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବଂ ଯଦି ଆପଣଙ୍କର ଲଭ୍ ଲାଇଫ୍ରେ ଡିଷ୍ଟର୍ବାନ୍ସ ଅଛି କିମ୍ବା ଆପଣଙ୍କର ବ୍ରେକଅପ୍ ହେଇଯାଇଛି କିମ୍ବା ଆପଣ କାହାକୁ ଭଲ ପାଉଛନ୍ତି, କହିପାରୁନାହାନ୍ତି, ଏଇଭଳି ଯଦି କିଛି ସମସ୍ୟା ଅଛି ଲଭ୍ ଜନିତ, ମ୍ୟାରେଡ୍ ଲାଇଫ୍ରେ କିମ୍ବା ରିଲେସନସିପ୍ରେ ଯଦି କିଛି ପ୍ରୋବ୍ଲେମ୍ ଅଛି, ତ ନିହାତି ଭାବରେ ଆମ ହ୍ୱାଟ୍ସଆପ୍ ନମ୍ବର ଡେସ୍କ୍ରିପସନ୍ରେ ଅଛି। ଡେସ୍କ୍ରିପସନ୍ରୁ ହ୍ୱାଟ୍ସଆପ୍ ନମ୍ବର ଦେଖିକି ସେ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କର ଭିଜୁଆଲ୍ ମୋ ପାଖକୁ ପଠାନ୍ତୁ। ଆପଣଙ୍କର ଯାହା କ୍ୱାରି ଅଛି, ଯାହା କ୍ୱେଶ୍ଚିନ୍ ଅଛି, ଯାହା ପ୍ରୋବ୍ଲେମ୍ ଅଛି, ତାକୁ କହିକି ଭଲ ଭିଜୁଆଲଟିଏ କରିକି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନଙ୍କୁ ପଠାନ୍ତୁ। ମୁଁ ଲଭ୍ ଗୁରୁ ମିଷ୍ଟର ବିବେକ ଆପଣଙ୍କର ପ୍ରୋବ୍ଲେମର ସଲ୍ୟୁସନ୍ ଦେବି, ଆପଣମାନଙ୍କୁ ଲଭ୍ର ଠିକ୍ ରାସ୍ତା ବତେଇବି, ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଥିବ ତାର ସମାଧାନ କରିକି ହିଁ ଛାଡ଼ିବି। ତ ଜମାରୁ ବି ଲେଟ୍ କରନ୍ତୁନି। ଆପଣଙ୍କର ପ୍ରୋବ୍ଲେମକୁ ଭିଜୁଆଲ ମାଧ୍ୟମରେ ପଠାଇବେ କିମ୍ବା କମେଣ୍ଟ ବକ୍ସରେ ଲେଖିକି ମଧ୍ୟ ଜଣାଇ ପାରିବେ ଲଭ୍ ଗୁରୁ ପାଖକୁ। ଜମାରୁ ବି ଟେନସନ୍ ନିଅନ୍ତୁନି, ଜମାରୁ ବି ବିୟର ବୋଟଲ ଧରନ୍ତୁନି, ଜମାରୁ ବି ସ୍ୟାଡ୍ ହୁଅନ୍ତୁନି, ଜମାରୁ ବି ଆଖିରୁ ଲୁହ ଗଡ଼ାନ୍ତୁନି। ଯଦି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ଯଦି ଦୁଃଖ ଅଛି ଲଭ୍କୁ ନେଇକି, ଯଦି ବହୁତ ଦୁଃଖ ଯନ୍ତ୍ରଣା ଭିତରେ ଅଛନ୍ତି ଲଭ୍କୁ ନେଇକି, ଡିପ୍ରେସନ୍ ଭିତରେ ଅଛନ୍ତି, ତ ଲଭ୍ ଗୁରୁ ଆପଣମାନଙ୍କ ସାମ୍ନାକୁ ଆସିଯାଇଛି। ଜମାରୁ ବି ଡିପ୍ରେସନ୍ ହୁଅନ୍ତୁନି। ଏମିତି ହସି ହସି ଚୁଟକିରେ ଲଭ୍ ପ୍ରୋବ୍ଲେମକୁ ସଲ୍ଭ କରିବା ଲଭ୍ ଗୁରୁର ଏଇ ସେସନ୍ ସହିତ। ସୋ ଆପଣଙ୍କୁ ଏ ଏପିସୋଡ଼ର ଶେଷରେ ପ୍ରଣାମ ଜଣାଉଛି। ଏମିତି ଲଭ୍ ଗୁରୁକୁ ଭଲ ପାଆନ୍ତୁ, ଲଭ୍ ଗୁରୁକୁ ଦେଖନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।